ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଖରେ କହିବାକୁ ଯାଉଛି ଓଡ଼ିଆ ସାହିତ୍ୟରେ ଗୋଟିଏ ଲୋକବାଣୀ ଅଛି, ଆଲୋ ସଖି ଆପଣା ମହତ ଆପେ ରଖି, ଯାହାର ଅର୍ଥ ଆମେ ବୁଝିଥାଉ ନିଜ ସମ୍ମାନ ନିଜ ହାତରେ। କୌଣସି ବ୍ୟକ୍ତି କୁହ, ଜାତି କୁହ, ନିଜର ମହତ୍ଵକୁ ନିଜକୁ ରକ୍ଷା କରିବାକୁ ପଡ଼ିଥାଏ। ମହତ୍ଵ ଏପରି ଏକ ଜିନିଷ, ତାକୁ କେହି କାହାକୁ ଦେଇପାରିବେ ନାହିଁ। ସମୟାନୁବର୍ତ୍ତିତା, କର୍ତ୍ତବ୍ୟ ପରାୟଣତା, ପରୋପକାର, ଦୟା, ସହଯୋଗିତା, ସମବେଦନଶୀଳତା ଏ ସକଳ ମହତ୍ଵପୂର୍ଣ୍ଣ ଏକ ବିଭବ ଅଟେ। ଏଗୁଡ଼ିକୁ ସ୍ୱଜୀବନର ଅଙ୍ଗୀଭୂତ କରାଇ ପାରୁଥିବା ଲୋକ ମହତ୍ ବୋଲି ବିବେଚିତ ହୋଇଥାଏ। ଆହୁରି ମଧ୍ୟ ମହତ୍ ଲୋକେ ମହତ୍ କାର୍ଯ୍ୟ କରନ୍ତି ବୋଲି କେବେ ଅହଙ୍କାର କରନ୍ତି ନାହିଁ। ସେମାନେ ବିନୟୀ ଓ ନମ୍ର ହୋଇଥାନ୍ତି। ଏଠାରେ ସ୍ମରଣୀୟ ଯେ ମହତ୍ ଲୋକେ କାପୁରୁଷ ନୁହନ୍ତି, ସେମାନେ ହେଉଛନ୍ତି ସୁପୁରୁଷ। ମାନେ ସେମାନେ ଖରାପ ଲୋକ ନୁହନ୍ତି, ସେମାନେ ଭଲ ଲୋକ। ବୀରତ୍ୱ, ଶୌର୍ଯ୍ୟ, ଦେଶାତ୍ମବୋଧ ପ୍ରଭୃତି ମହତ୍ଵର ପରିଚାୟକ। ମହତ୍ ଲୋକ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାକୁ ଆଗଭର ହୋଇଥାଏ। ସେଥିପାଇଁ ତାର ଜୀବନ ଚାଲିଗଲେ ସୁଦ୍ଧା ସେ ଅମର ହୋଇ ରହେ। ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ମହତ୍, ଗୁଣୀ, ଜ୍ଞାନୀ ଅଟନ୍ତି। ପ୍ରତ୍ୟେକଙ୍କର ସୃଷ୍ଟି ପଛରେ ରହିଛି ବିରାଟ ଏକ ଇତିହାସ। ପ୍ରତ୍ୟେକ ଏହି ସୃଷ୍ଟିର ଅଂଶ, ପ୍ରତ୍ୟେକ ସେହି ମହାମହିମ ସ୍ରଷ୍ଟାଙ୍କର ଅଂଶବିଶେଷ। ପରମାତ୍ମା ଜୀବାତ୍ମା ରୂପରେ ପ୍ରତ୍ୟେକଙ୍କ ଶରୀରରେ ବିଦ୍ୟମାନ ଅଟନ୍ତି। ପ୍ରତ୍ୟେକଙ୍କଠାରେ ଅଲୌକିକ ଅଧ୍ୟାତ୍ମ ଶକ୍ତି ବିଦ୍ୟମାନ, ଯାହାକି ସୁପ୍ତ ଅବସ୍ଥାରେ ଥାଏ। ଯେତେବେଳେ ଯୋଗ ବା ସାଧନା ଦ୍ୱାରା ସେହି ଶକ୍ତିଟି ଜାଗ୍ରତ ହୋଇଥାଏ। ଯାହାଠାରେ ଶକ୍ତି ଯେତିକି ଜାଗ୍ରତ ହୁଏ, ତାହାଠାରେ ସେତିକି ମହତ୍ଵଟି ପ୍ରକାଶ ପାଇଥାଏ। ମହତ୍ ଲୋକେ ଯଦି କାର୍ଯ୍ୟରେ ଖିଲାପ କରନ୍ତି ବା କାପୁରୁଷପଣିଆ, ମାନେ ଖରାପ ବ୍ୟକ୍ତି ପ୍ରଦର୍ଶନ କରନ୍ତି, ତେବେ ତାକୁ ମହତ୍ଵର ହାନି ଘଟିଥାଏ। ଲୋକେ ତାକୁ ଆଉ ମହତ୍ ବୋଲି କହିନଥାନ୍ତି। ଯେଉଁ ଜାତି ପରିଶ୍ରମୀ, ସଚ୍ଚୋଟ ତଥା ସଚ୍ଚୋଟ, ସେ ବିଶ୍ୱ ଦରବାରରେ ମହତ୍ ବୋଲି ପରିଗଣିତ ହୋଇଥାଏ। କିନ୍ତୁ ଯେଉଁ ଜାତି ଆଳସ୍ୟ ପରାୟଣ, ମିଥ୍ୟାଚାରୀ ତଥା ଭୀରୁ, ସେ ଜାତି ବିଶ୍ୱ ଦରବାରରେ ନୀଚ ବୋଲି ପରିଗଣିତ ହୋଇଥାଏ। ତ ସେହି ଗୁଣ ଗୁଡ଼ିକ ବିକଶିତ କରିବା ନିଜ ଉପରେ ନିର୍ଭର କରିଥାଏ। ମଧୁସୂଦନ, କୁଳବୃଦ୍ଧ ମଧୁସୂଦନ ଏଥିପାଇଁ କହନ୍ତି, ଆଲୋ ସଖି ଆପଣା ମହତ ଆପେ ରଖି। ଓଡ଼ିଆ ଜାତି ମହତ ହେଉ, ଏହା ତାଙ୍କର ଆନ୍ତରିକ ଅଭିଳାଷ ଥିଲା, ଯାହା ତାଙ୍କ ଡାକରା ଏବେ ସୁଦ୍ଧା ଆମ ପାଇଁ ପ୍ରଯୁଜ୍ୟ ହିଁ ଅଟେ ହୋଇଛି। କାରଣ ଆମେ ଆମର ମହତ୍ଵ ନ ରଖିବା ଦ୍ୱାରା ଜଗତର ଆମେ ପ୍ରତିଷ୍ଠା ପାଇପାରୁନାହୁଁ। ଆଜି ଦେଖୁ ଆମେ କଳା ସଂଗ୍ରାମ ଉଭୟରେ କୌଶଳ କଳିଙ୍ଗ ଜାତି ଆଜି ତାର ମହତ୍ଵ ଗୌରବକୁ ହରାଇ ବସିଛି। ଏଥିପାଇଁ ଆମକୁ ଜାଗ୍ରତ ହେବାକୁ ପଡ଼ିବ, ନିଜର ମହତ୍ଵକୁ ପ୍ରତିଷ୍ଠା କରିବାକୁ ପଡ଼ିବ ଏବଂ ହୀନମନ୍ୟତାକୁ ଦୂର କରି ଉଚ୍ଚ ଲକ୍ଷ୍ୟ ଦିଗରେ ଅଗ୍ରସର ହେବାକୁ ପଡ଼ିବ। ତ ବନ୍ଧୁଗଣ, ଏହା ଥିଲା ଆପଣମାନଙ୍କ ପାଇଁ ଓଡ଼ିଆ ଲୋକବାଣୀରେ ଉକ୍ତି, ଆଲୋ ସଖି ଆପଣା ମହତ ଆପେ ରଖି। ଆମେ ମଧ୍ୟ ଦୈନନ୍ଦିନ ଜୀବନରେ ଆମେ କିଛି କ୍ଷେତ୍ରରେ ଆମେ ଉକ୍ତିଟିକୁ ପ୍ରୟୋଗ କରିଥାଉ, ବ୍ୟବହାର କରିଥାଉ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥି ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ କି ଯାହାପରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି ଆପଣମାନେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।